ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆଜି ଖବରଦାରରେ ଆମେ ପୋଲିସ ବାବୁଙ୍କ ବିଷୟରେ ଟିକେ କଥା ହେବା ଆଉ ଦେଖିବା ଆମ ପୋଲିସର ବନ୍ଧୁପଣିଆ କେମିତି। ହଁ, ପୋଲିସ କଥା ଯେତେବେଳେ ଆମେ କଥା ହେବାକୁ ଯାଉଛେ, ସେତେବେଳେ ଆଉ ଗୋଟେ କଥା ବି ମନକୁ ଆସୁଛି, ତାହା ହେଉଛି ଇଲିଶର କଥା। କେହି କେହି କଥା ଛଳରେ ପୋଲିସ ଚାକିରି ଓ ଇଲିଶ ମାଛର ଗୁରୁତ୍ୱକୁ ଉପଲକ୍ଷ୍ୟ କରି କହନ୍ତି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। ଆଉ ଏବେ ଇଲିଶ ପ୍ରେମୀଙ୍କ ପାଇଁ ଖୁସି ଖବର ହେଉଛି, ସଂରକ୍ଷଣ ଓ ସତେଜ ବ୍ୟବସ୍ଥାରେ କିଛି ଗଡ଼ବଡ଼ କାରଣରୁ ଇଲିଶ ଏବେ ଆକାଶ ଛୁଆଁ ଦର ନ ହୋଇ ଶସ୍ତା ହୋଇପଡ଼ିଛି। ମାନେ ଦିନେ ଯାହାର ମୂଲ୍ୟ କିଲୋ ପିଛା 2000ରୁ 2500 ଦାମ ଥାଇ ଗରିବଙ୍କ ପାଇଁ ସାତ ସପନ ହୋଇପଡ଼ିଥିଲା, ଏବେ ତାହା ହାତ ପାହାନ୍ତାକୁ ଆସିଯାଇଛି। ମାନେ 300ରୁ 400 ଟଙ୍କାରେ ମିଳିଯାଉଛି ମାଛ ରାଣୀ ଇଲିଶ। ପୋଲିସର ମୂଲ୍ୟ କିନ୍ତୁ କମିନି ଆଜ୍ଞା, ବଢ଼ିଛି, ଦାୟବଦ୍ଧତା ବି ବଢ଼ିଛି। ତେବେ ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି କିଛି ଖାକି ବାବୁମାନେ ଯେ ଜନସାଧାରଣଙ୍କ ଆସ୍ଥା ହରାଇ ବସୁଛନ୍ତି ବୋଲି? ଆମକୁ କାହିଁକି ସେମିତି ମନେ ହେଉଛି? ହଉ, ଏବେ ଚାଲନ୍ତୁ ଯିବା ଖବର ଭିତରକୁ ଆଉ ଦେଖିବା କୋଉଠି ଆଉ କେମିତି ନାଲିଶ ଆସିଛି ପୋଲିସ ନାଁରେ। ଏବେ ସେଇ କଥା ଚାଲନ୍ତୁ ଦେଖିବା। ପୋଲିସ ନାଁରେ ନାଲିଶ, ଅପରାଧୀଙ୍କୁ କାଳେ ଘଣ୍ଟ ଘୋଡ଼ାଉଛି ପୋଲିସ। ଗିରଫ ନକରି ଖୋଲାରେ ଛାଡ଼ି ଦେଇଛି, ଜାଣି ନ ଜାଣିଲା ପରି ଚୁପ୍ ହୋଇ ବସି ପଡ଼ିଛି। ଏମିତି ଅଭିଯୋଗରେ ଏକାଠି ହୋଇଛନ୍ତି ଲୋକେ, ନ୍ୟାୟ ପାଇବାକୁ ଶୋଭାଯାତ୍ରାରେ ବାହାରିଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଆଗରେ ଏ ବିଶାଳ ପଟୁଆର, ପୋଲିସ ବିରୁଦ୍ଧରେ ରଣହୁଙ୍କାର। ତେବେ କାହାକୁ ଆଉ କାହିଁକି ଗିରଫ କରୁନି ପୋଲିସ? କାହିଁକି ଅବଲମ୍ବନ କରୁଛି ଏମିତି ଟାଳଟୁଳ ନୀତି? ଏହାର ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ଏକ ଯୌତୁକ ଜନିତ ହତ୍ୟା ଅଭିଯୋଗର ଦଲିଲ, ଯାହା ଆଜିକୁ ପ୍ରାୟ ମାସେ ପାଖାପାଖି ବିତିଗଲାଣି। ଗତ ଅଗଷ୍ଟ 9ରେ ଜଣେ ବିବାହିତା ମହିଳାଙ୍କ ମୃତଦେହ ଜବତ ହୋଇଥିଲା। ମୃତ ମହିଳା ପୁଣି ପ୍ରେମ ବିବାହ କରିଥିଲେ ଆଉ 9 ମାସର ଗର୍ଭବତୀ ବି ଥିଲେ। ମହିଳାଙ୍କ ବାପଘର ଲୋକେ ଅଭିଯୋଗ କରିଥିଲେ ତାଙ୍କ ଝିଅକୁ ହତ୍ୟା କରି ଫିଙ୍ଗି ଦିଆଯାଇଛି। ସ୍ୱାମୀ ସହ ଶ୍ୱଶୁର ଓ ଦେଢ଼ଶୁର ମିଶି ଏହି ହତ୍ୟାକାଣ୍ଡ ଭିଆଇଛନ୍ତି।
ଯେଉଁ ନିର୍ମମ ହତ୍ୟା କରାଯାଇଥିଲା 9 ତାରିଖ ରାତିରେ, ସେ ସନ୍ତୋଷଜନକ ନ୍ୟାୟ ପାଇନାହିଁ। ତା ପେଟରେ ଥିବା 9 ମାସର ଶିଶୁପୁତ୍ରକୁ ହତ୍ୟା କରାଗଲା ଏବଂ ଜଣେ ସେ ତାକୁ ହତ୍ୟା କରିନାହିଁ। ଦୀର୍ଘ 2 ତାରିଖରୁ ତାକୁ ନିର୍ମମ ଭାବେ ଯୌତୁକ ନିର୍ଯାତନାରେ ତାର ବାପା, ଦେଢ଼ଶୁର ସମସ୍ତେ ମିଶି ନିର୍ମମ ଭାବରେ ମାଡ଼ ମାରୁଥିଲେ।
ଘଟଣାସ୍ଥଳକୁ ଯାଇ ଏକ ପରିତ୍ୟକ୍ତ ନାଳରୁ ମହିଳାଙ୍କ ମୃତଦେହ ଜବତ କରିଥିଲା ପୋଲିସ। ମହିଳାଙ୍କ ଶାଶୁଘରେ ବି ପଚରାଉଚରା କରିଥିଲା, ମାତ୍ର ଏହି ହତ୍ୟାକାଣ୍ଡ ସମ୍ପର୍କରେ ସେମାନେ କିଛି ଜାଣନ୍ତି ନାହିଁ ବୋଲି କହିଥିଲେ। ପରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବି ଗିରଫ କରାଯାଉ ବୋଲି ଦାବି କରିଥିଲେ ମୃତ ମହିଳାଙ୍କ ବାପଘର ଲୋକେ। ପୋଲିସ କାଳେ ସେ ଦିଗକୁ ଆଉ ଗୁରୁତ୍ୱ ଦେଇନଥିଲା। ଏନେଇ ଅଗଷ୍ଟ 16ରେ ଆଠମଲ୍ଲିକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଅନୁଗୁଳ ଜିଲ୍ଲାପାଳ ଓ ଅନୁଗୁଳ ଏସ୍ପିଙ୍କୁ ଅଭିଯୋଗ କରାଯାଇଥିଲା। ଏତେ ଦିନ ବିତିଗଲା ପରେ ବି ଆଠମଲ୍ଲିକ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରୁନି ବୋଲି ନିବେଦନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ରଶ୍ମିତା ପ୍ରଧାନଙ୍କୁ ନ୍ୟାୟ ଦିଆଯାଉ।
ତେବେ ପୋଲିସର ଅବହେଳା ପ୍ରତିବାଦରେ ଶୁକ୍ରବାର ବାହାରିଛି ଏ ପଟୁଆର। ଶୋଭାଯାତ୍ରାକାରୀମାନେ ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚି ଧାରଣା ଦେଇଛନ୍ତି ଓ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏବେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, କୋଉଠି ଆଉ କେମିତି ଘଟିଥିଲା ଏମିତି ବର୍ବର କାଣ୍ଡ? କିଏ ଥିଲେ ସେ ବିବାହିତ ମହିଳା ଜଣଙ୍କ ଯାହାଙ୍କ ମୃତଦେହ ଜବତ କରିଥିଲା ପୋଲିସ? ଏହା ହତ୍ୟା ଥିଲା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ କେଉଁମାନେ ଆଉ କି ଉଦ୍ଦେଶ୍ୟ ରଖି ଭିଆଇଥିଲେ ଏମିତି ହତ୍ୟାକାଣ୍ଡ? ଆଉ ଆଜି ପୁଣି ପାଖାପାଖି ମାସକ ପରେ ପୁଣି କାହିଁକି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ ଆଉ ମାଗି ବସିଛନ୍ତି କେମିତିକା ନ୍ୟାୟ? କାହିଁକି ନାରାବାଜି ଆଉ ନାଲିଶ କରୁଛନ୍ତି ପୋଲିସ ନାଁରେ? ସେଇ କଥା ଜାଣିବାକୁ ହେଲେ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ, ମାନେ ଏ ଘଟଣାର ପାଖାପାଖି 20 ଦିନ ତଳକୁ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆଉଥରେ ଯିବା ସେଇ ଖବର ଭିତରକୁ।
ଅଗଷ୍ଟ 9 କ୍ରାନ୍ତି ଦିବସ। ସବୁଦିନ ପରି ସେଦିନ ବି ରାତି ପାହିଥିଲା। ସକାଳୁ ଉଠି ନିଜ ନିଜ ଦୁଃଖଧନ୍ଦା ପାଇଁ ବାହାରୁଥିଲେ ଲୋକେ। ଗୋଟିଏ ଅଭାବିତ ଦୃଶ୍ୟ ଦେଖି ସଭିଏଁ ଅଟକି ଗଲେ ସେଇଠି। ପରସ୍ପରର ମୁହଁ ଚାହାଁ ଚାହିଁ ହେଲେ। ଘଟଣାର ରହସ୍ୟ କଣ ହୋଇଥାଇପାରେ ଭାବି ସେଇ ଦୃଶ୍ୟର ଆହୁରି ନିକଟତର ହେଲେ। ସେଠି ଏକ ପରିତ୍ୟକ୍ତ କେନାଲ ଭିତରେ ଭାସୁଥିଲା ଜଣେ ଅଜଣା ମହିଳାଙ୍କ ମୃତଦେହ।
ଏଇଟା ସକାଳୁ ଝାଡ଼ା ଫାଡ଼ା ସବୁ ଆସିଲେ, ଲୋକମାନେ ଦେଖିଲେ ଆଉ।
କୋଉ ଗାଁର ଝିଅ ବୋଲି କିଛି ଜଣାପଡୁଛି?
ନା, ମୁଁ ଜାଣିନି ସେଟା।
ଚାହୁଁ ଚାହୁଁ ବିଜୁଳି ବେଗରେ ଖବର ବ୍ୟାପିଗଲା। ପୋଲିସ ପହଞ୍ଚି ମୃତ ମହିଳାଙ୍କ ପରିଚୟ ଖୋଜିଲା। ମୃତ ମହିଳା ଥିଲେ ଆଠମଲ୍ଲିକ ଥାନା କୁଦଗା ପଞ୍ଚାୟତ ରାଉତପଡ଼ାର ରଶ୍ମିତା ପ୍ରଧାନ, ଯିଏ ସେଇ ଗାଁର ସଞ୍ଜୀବ ପ୍ରଧାନଙ୍କୁ ପ୍ରେମ କରି ବାହା ହୋଇଥିଲେ ଓ 9 ମାସର ଗର୍ଭବତୀ ଥିଲେ। ରଶ୍ମିତାଙ୍କୁ ସ୍ୱାମୀ ସହ ଶାଶୁଘର ଲୋକେ ମିଶି ଯୌତୁକ ନିର୍ଯାତନା ଦେଉଥିଲେ, ଆଉ ସେଇ କାରଣରୁ ମାରି ଫିଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ ଆଣିଲେ ରଶ୍ମିତାଙ୍କ ପରିବାର ଲୋକେ।
ଟଙ୍କା 2 ଲକ୍ଷ ଯୋଗୁଁ ମାରି ଦେଇଥିବା ହଁ।
ବୋଲି ଭାବୁଛନ୍ତି? ଏ ବିଷୟରେ ଥାନାରେ କିଛି ଆପଣ ଏଫଆଇଆର କୋଉ ଥାନାରେ?
ଏଫଆଇଆର ଦେଇଥିଲୁ। କିଆକଟା ଥାନାରେ, ଶୁଣି ନଥିଲେ।
ଆମର ଫୁଲ ସନ୍ଦେହ ଯେ ସେ ଟଙ୍କା ପାଇଁ ଯେହେତୁ ଡିମାଣ୍ଡ କରିଥିଲା, ସେଥିପାଇଁ ଟଙ୍କା ନ ଦେବାରୁ ସାନ ଆମ ବଡ଼ ଭଉଣୀକୁ ମାରିଦେଲା।
ଡିମାଣ୍ଡ ଯୋଗୁଁ, ଆମେ ଡିମାଣ୍ଡ ନ ଦେବା ଯୋଗୁଁ ସେ ମାରିଛି। ତୁ ମୋ ଘରୁ ଯଦି 2 ଲକ୍ଷ ଟଙ୍କା ନ ଆଣିବୁ, ତତେ ସିଧା ମାରିଦେବି ଭୁଜାଲି ବାଟେ।
ପୋଲିସ ମୃତଦେହ ଜବତ କରି ମାମଲା ରୁଜୁ କଲା। ତଦନ୍ତ ଆରମ୍ଭ କରି ଘଟଣାର କେଇଦିନ ପରେ ରଶ୍ମିତାଙ୍କ ସ୍ୱାମୀ ସଞ୍ଜୀବଙ୍କୁ ବି ଗିରଫ କଲା। ମାତ୍ର ରଶ୍ମିତାଙ୍କ ବାପଘର ଲୋକେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପରିବାରର ଅନ୍ୟ ସଦସ୍ୟଙ୍କୁ କାହିଁକି ଗିରଫ କରାଯାଉନି ବୋଲି କହି ଅଭିଯୋଗ କରି ଆସୁଥିଲେ। ପୋଲିସ କିନ୍ତୁ ତଦନ୍ତ ଚାଲିଛି କହି କାଳେ ଦିନ ଗଡ଼େଇ ଆସୁଥିଲା। ଆଉ ଖାସ୍ ସେହି କାରଣରୁ ଆଜିର ଏ ଶୋଭାଯାତ୍ରା। ଦର୍ଶକ ବନ୍ଧୁ, ଆମେ ଜାଣୁନା ସତରେ ଏଠି ପୋଲିସ ତା କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିଛି କି ନା। ତଦନ୍ତର ବିଭିନ୍ନ ଦିଗକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, କରିବା କଥା ମଧ୍ୟ। କାହାରି ବାଧ୍ୟବାଧକତାରେ କି ପରିସ୍ଥିତିର ଚାପରେ ପଡ଼ି ନୁହେଁ। ଅପରାଧୀକୁ ଗିରଫ କରି କୋର୍ଟରେ ହାଜିରା କରାଏ ପୋଲିସ, ତେଣିକି ନ୍ୟାୟପାଳିକାର କାମ। ତେବେ ଲୋକମାନେ ଯାହା ଅଭିଯୋଗ କରିଛନ୍ତି ତାକୁ ଗୁରୁତ୍ୱର ସହ ନେଇ ବିଚାର କରାଯିବା ବି ଉଚିତ। ଯଦି ଘଟଣା ପଛରେ ଆଉ କିଛି ଅଛି ବା ରହିଯାଇଛି, ତାହା ବି ସାମ୍ନାକୁ ଆସିବା ଦରକାର। ଏତକ ହୋଇପାରିଲେ ପୋଲିସ୍ ନାଁରେ ନାଲିଶ କରିବାକୁ ଆଉ କାହାର ଜୁ ପାଇବ ନାହିଁ କି ପୋଲିସ ପ୍ରଶାସନ ଉପରେ ଆଉ କାହାର ଆସ୍ଥା ତୁଟିବ ନାହିଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ରୁ ଫେରିଲେ ଆଉ ଗୋଟେ ଖବର ଭିତରକୁ ଯିବା, ଦେଖିବା ସେଠି ବି କେମିତି ନାଲିଶ ଆସିଛି ପୋଲିସ ନାଁରେ। ଦର୍ଶକ ବନ୍ଧୁ, ଖବରଦାରକୁ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍କୁ ଯିବା ଆଗରୁ ଗୋଟିଏ ଅଜଣା ହତ୍ୟାକାଣ୍ଡର ବିଭିନ୍ନ ଦିଗ ଓ ଅଭିଯୋଗ ଉପରେ କଥା ହେଉଥିଲେ। କଥାର ଗୁରୁତ୍ୱ ଏଇଥିପାଇଁ ବେଶୀ ଥିଲା ଯେ ମହିଳା ଜଣକ ପ୍ରେମ କରି ବାହା ହୋଇଥିଲେ, ପୁଣି ମୃତ୍ୟୁ ବେଳକୁ 9 ମାସର ଗର୍ଭବତୀ ବି ଥିଲେ। ମୃତ ମହିଳାଙ୍କ ବାପଘର ଲୋକେ ପୁଣି ଏହାକୁ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଥିଲେ। ତେବେ ପୋଲିସ କାଳେ ଜାଣି ଜାଣି କେବଳ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରି ବସି ପଡ଼ିଥିଲା। ଆମେ ସେ ଭିତରକୁ ଯିବାନି। ପୋଲିସ ତା ବାଟରେ ହୁଏତ ଠିକ୍ ଥାଇପାରେ କିମ୍ବା ଅଭିଯୋଗ ବି ଭୁଲ ହୋଇପାରେ। ଆଗକୁ କ'ଣ ଘଟୁଛି ତାକୁ ଅପେକ୍ଷା କରାଯାଉ। ଏବେ ଆଉ ଗୋଟିଏ ଘଟଣା ପାଖକୁ ଯିବା ଚାଲନ୍ତୁ, ଯୋଉଠି ପୋଲିସ ବାଟ ହୁଡ଼ିଛି ବୋଲି ଅଭିଯୋଗ ଆସିଛି ଆଉ ଇଏ ନାଲିଶ ବି କରାଯାଇଛି ଖାକି ବାବୁଙ୍କ ନାଁରେ। ଏବେ ସେଇ କଥା ଚାଲନ୍ତୁ ଦେଖିବା। ପୋଲିସ ନାଁରେ ଏଠି ବି ନାଲିଶ, ଏଠି ବି ଲାଗିଛି ଖାକିରେ ଦାଗ। ନିଜର କର୍ତ୍ତବ୍ୟକୁ ଭୁଲି ପୋଲିସ ବାବୁ ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କ ଉପରେ ଦେଖାଇଛନ୍ତି ହାକିମାତି। ଥାନା ଭିତରେ ଥାର୍ଡ ଡିଗ୍ରୀ ଦେଇଛନ୍ତି। ଲେଡି ହୋମଗାର୍ଡଙ୍କ ସହ ମିଶି ଅଶ୍ଳୀଳ ଭାଷାରେ ଗାଳିମନ୍ଦ ବି କରିଛନ୍ତି। ଏମିତି ଆସିଛି ସଙ୍ଗୀନ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର କୁଆରମୁଣ୍ଡା ଫାଣ୍ଡି ଅଞ୍ଚଳରେ ଘଟିଛି ଏମିତି ଅଭାବନୀୟ ଘଟଣା।
ଟାଣିକି ନେଇଗଲେ ରୁମ୍ ଭିତରେ। ରୁମ୍ ଭିତରେ ନେଇକରି ତାକୁ ଗୋଡ଼ ଲାତ ବିଧା ଉପରେ ଆଉ ଇଏ ବାଡ଼ିରେ ତାକୁ ପିଟି ଚାଲିଲେ ଆଉ ତାକୁ ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ତାଙ୍କୁ ମାରିଲେ। ଆଉ ତା ସାଙ୍ଗରେ ମୁଁ ସେଇ ଟାଇମ୍ରେ ମୁଁ ଥିଲି, ମୋତେ ଥାନା ଭିତରେ ବନ୍ଦ କରିଦେଲେ ଆଉ କହିଲେ କି ତୁ ଯେ ଯେତେବେଳେ ମୁଁ ଉଚିତ ସମୟ ମାନିବି ତୋତେ ଛଡ଼ାଯିବ, ତୁ ଏବେ ଭିତରେ ରହିବୁ, ଏଇଠି ରହିବୁ। ମୋତେ ଛାଡ଼ିଲେନି। ମୁଁ ସେଇ ଟାଇମ୍ ଥାନାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଇଠି ଥିଲି।
ପଦାରେ ପଡ଼ିଯାଇଛି ଆମ ପୋଲିସର ବନ୍ଧୁପଣିଆ। ଦୁଇ କୁନି ପୁଅ ଝିଅଙ୍କୁ ନେଇ ସ୍ୱାମୀ ପରିତ୍ୟକ୍ତ ସୋନି ସିଂଙ୍କ ସଂସାର। ସୋନି ପରଘରେ ପାଇଟି କରି ପିଲାମାନଙ୍କ ମୁହଁରେ ଆହାର ଦିଅନ୍ତି। ସୋନି ହାର୍ଡକୋର ଅପରାଧୀ ବି ନୁହନ୍ତି, କିଛି ଅପରାଧ ବି ଘଟେଇ ନାହାନ୍ତି ଯୋଉଥିପାଇଁ ତାଙ୍କୁ ଏମିତି ହଲ୍ଲାପଟା କରାଯିବ, ଫାଣ୍ଡି ଭିତରେ ଅଶ୍ଳୀଳ ଭାଷାରେ ଗାଳି କରି ମାଡ଼ ମରାଯିବ। ମାତ୍ର ଏହା ହିଁ ହୋଇଛି ଓ ତାଙ୍କ ନାଁରେ ଓଲଟା ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, ପୋଲିସ ଜନତାର ବନ୍ଧୁ ହେବା କଥା, ସେମିତି ବି ହୋଇପାରିଛନ୍ତି ବହୁତ ସଚ୍ଚା ଅଫିସର। ପୋଲିସ ବିଭାଗର ଗୌରବ ରଖିଛନ୍ତି ଆଉ ଖାକି ବର୍ଦ୍ଦିର ମହତ୍ଵ ବି ବଢ଼େଇଛନ୍ତି। ଆଚାର ବ୍ୟବହାରରେ ଶାଳୀନତା ସହ ବିଭାଗ ଉପରେ ଅନ୍ୟମାନଙ୍କ ଆସ୍ଥା ବଢ଼େଇ ପାରିଛନ୍ତି। ତେବେ କୋଉଠି ନା କୋଉଠି କେତେକଙ୍କ କ୍ଷେତ୍ରରେ ଯେମିତି ଏହାର ଟିକେ ଟିକେ ଖୁଣ ରହିଯାଉଛି। କେହି କେହି ପୋଲିସକୁ ବନ୍ଧୁ ଭାବି ନିଜ ଦୁଃଖ ଜଣାଇବେ କ'ଣ, ପୋଲିସର ବ୍ୟବହାରକୁ ଡରି ଥାନା ବାରଣ୍ଡା ମାଡ଼ିବାକୁ ସାହସ ବି କରୁନାହାନ୍ତି। ହଉ, ଏଥର ଚାଲନ୍ତୁ ଯିବା ଏଇ ଘଟଣାର ପରିଣତି ଆଡ଼କୁ, ଦେଖିବା କାହିଁକି ନାଲିଶ ହୋଇଛି ଏଠି ପୋଲିସ ନାଁରେ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର କୁଆରମୁଣ୍ଡା ଫାଣ୍ଡି ଇଲାକାରେ ନିଜ ଦୁଇ ପୁଅ ଝିଅଙ୍କ ସହ ରହନ୍ତି ସ୍ୱାମୀ ପରିତ୍ୟକ୍ତା ମହିଳା ସୋନି ସିଂ। ଲୋକମାନଙ୍କ ଘରେ କାମ କରି ପରିବାର ଚଳାନ୍ତି। ଗତ 28 ତାରିଖ ସୋମବାର ଅପରାହ୍ନରେ ସୋନିଙ୍କ ପୁଅ ଝିଅ ପଡ଼ିଶା ଘର ସାମ୍ନାରେ ଖେଳୁଥିଲେ। ତେବେ ପଡ଼ିଶା ସମସେର ଆଲାମ କାଳେ ସୋନିଙ୍କ ପିଲାମାନଙ୍କୁ ମାଡ଼ ମାରିଥିଲେ। ଏନେଇ ସୋନିଙ୍କ ଓ ସମସେରଙ୍କ ଭିତରେ ବଚସା ହୋଇଥିଲା। କଥା ହାତ ଉଠାଉଠି ଯାଏଁ ଚାଲି ଯାଇଥିଲା। ସମସେର ସୋନିଙ୍କ ନାଁରେ କୁଆରମୁଣ୍ଡା ଥାନାରେ ଏତଲା ଦେଇଥିଲେ।
खेल रहे थे मुस्लिम का घर में जाके, तो हम लोगों को मेरे को पीछे से मार दिया और फिर इसको चिपा, पहले इसको मारा फिर इसको चिपा है।
वो अंकल को बोले कि ना मम्मी कि आप काहे मारे मेरे बेटा को, तो वो अंकल बोले कि मेरे दुआरी में आएगा तो हम मारेंगे। तो फिर मम्मी बोली, मम्मी एक चटा मारी कि मेरा बेटा को मारा था, हम भी मार दिए, हो गया। फिर वो अंकल केस दिए मम्मी का नाम में, तो हम लोग जाके बैठे बैठे बहुत देर हो गया। फिर पुलिस थाने में बैठे बहुत देर बैठे, फिर वो अंकल आए, तो मुस्लिम अंकल आए, तो फिर मम्मी को पेशाब लगा, तो मम्मी बोली कि हम आ रहे हैं पेशाब करके। वो आंटी ना हाथ खींचे, पुलिस आंटी मम्मी का अंदर ले गए मम्मी को। अब पुलिस अंकल पुलिस आंटी दोनों मिल के मारने लगे मम्मी को।
ଘଟଣା ସମ୍ପର୍କରେ ବୁଝିବାକୁ ସୋନିଙ୍କୁ ଡାକିଥିଲେ ଫାଣ୍ଡିବାବୁ। ହେଲେ ସୋନିଙ୍କ ଏତଲା କାଳେ ରଖିନଥିଲେ। ଓଲଟି ତାଙ୍କୁ ଥାନାରେ ମାଡ଼ ମାରିବା ସହ କୋର୍ଟ ଫରୱାର୍ଡ କରିଦେଇଥିଲେ। ତେବେ ଫାଣ୍ଡି ଅଧିକାରୀ ତଥା ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ସୋନି ସିଂଙ୍କ ପକ୍ଷରୁ ସୋମନାଥ ସେଠ ନାମକ ଯୁବକ ସୋନିଙ୍କ ପୁଅ ଝିଅଙ୍କୁ ଧରି ସୁନ୍ଦରଗଡ଼ ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି।
ସୋନି ସିଂଙ୍କୁ ପରିସ୍ରା ଲାଗିଲା ବେଳକୁ, ସେ ପରିସ୍ରା ପାଇଁ ଯାଉଥିଲା ବେଳକୁ ସେଇଠି ଯିଏ ମନୋଜ ନାୟକ ଯିଏ ଥାନା ଇନଚାର୍ଜ ଅଛନ୍ତି ସେ ବସିଥିଲେ। ତାକୁ ଡାକିଲେ, ଏଇଠି ବସେ କହିଲେ। ବେଳକୁ ସେ କହିଲା, ଆଜ୍ଞା ମୁଁ କୁଆଡ଼େ ଯାଉନି, ମୁଁ ଏଇଠି ପରିସ୍ରା କରିବାକୁ ଯାଉଛି। ହେଲେ ସେଇଠି ଯିଏ ହୋମଗାର୍ଡ଼ ଲେଡ଼ିସ୍ ଅଛନ୍ତି ତାକୁ ଡାକିଲେ, ତୁ ଏଇଠି ବସେ, ଭିତରେ ବସେ। ଟାଣିକି ନେଇଗଲେ ରୁମ୍ ଭିତରେ। ରୁମ୍ ଭିତରେ ନେଇକରି ତାକୁ ଗୋଡ଼ ଲାତ ବିଧା ଉପରେ ଆଉ ଇଏ ବାଡ଼ିରେ ତାକୁ ପିଟି ଚାଲିଲେ ଆଉ ତାକୁ ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ତାଙ୍କୁ ମାରିଲେ।
ତେବେ ସମସେର ସୋନିଙ୍କ ପିଲାମାନଙ୍କୁ ମାଡ଼ ମାରିଥିବା କଥା ଅସ୍ୱୀକାର କରିଛନ୍ତି।
उसका बच्चा को हम मारा नहीं, हम सारे बच्चों को डांटा कि तुम लोग जो है से यहाँ पर पत्थर मारोगे, किसी का गाड़ी के ऊपर लग जाएगा, किसी का कुछ लग जाएगा। हाँ, सोनी सिंह जो है से हमको जाकर के मारा है, समझे ना। हम तो ठेला में जो है से छोटा मोटा व्यापार करते हैं, वो जो ठेला पे जाकर के जो है से एक चप्पल मारा मेरे को, हमने बर्दाश्त कर लिया। नहीं नहीं, वो औरत जो है से यहाँ पे ना सभी को जो है से पानी पिला दिया, जो है से बहुत जो है से सारे लोग से भी झगड़ा किया जो है से।
ତେବେ ଫାଣ୍ଡି ଭିତରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଲାଗି ରହିଛି ନାହିଁ ନଥିବା ଚର୍ଚ୍ଚା।
ଦର୍ଶକ ବନ୍ଧୁ, ଜହ୍ନକୁ ଆମେ ମାମୁଁ ବୋଲି କହୁ, ପୋଲିସମାନଙ୍କୁ ମଧ୍ୟ କେହି କେହି ମାମୁଁ ବୋଲି କହନ୍ତି। କାହିଁକି କହନ୍ତି ସେ କଥା ହୁଏତ ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବୁନି। ତେବେ ଆମର ଯାହା ମନେ ହୁଏ, ମାମୁଁ କହିବା ପଛରେ ଭରସା ଓ ବିଶ୍ୱାସର କଥା ନିଶ୍ଚୟ ରହିଛି, ସୁରକ୍ଷା ଓ ନିରାପତ୍ତାର କଥା ନିଶ୍ଚୟ ରହିଛି, ଯାହା ଭାଇ ପରି ଓ ଛାଇ ପରି ସାଥିରେ ରହିବା ଦରକାର। କାହିଁକିନା ଆପଣ ନିଶ୍ଚୟ ସ୍ୱୀକାର କରିବେ, ମାମୁଁ ଘର ଆଉ ମାମୁଁ ଘର ଗାଁ ସବୁବେଳେ ଅଲଗା ଆକର୍ଷଣ ଥାଏ, ଭରସା ଥାଏ। ଇଏ ଭରସା ଯଦି ନ ରହିବ ତେବେ ନିଜ ପରିବାର ବାହାରେ ଆଉ ନିଜର ଲୋକ କିଏ? ଆଶା କରିବୁ ପୋଲିସ ପ୍ରଶାସନ ସାଧାରଣ ଜନତାର ଆହୁରି ବିଶ୍ୱାସ ଭାଜନ ହୁଅନ୍ତୁ, ବ୍ୟବହାରରେ ଶିଷ୍ଟତା ରକ୍ଷା କରନ୍ତୁ ଓ ଅଭିଯୋଗକାରୀର ଅଭିଯୋଗକୁ ଧୈର୍ଯ୍ୟର ସହ ଶୁଣନ୍ତୁ, ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ପୀଡ଼ିତଙ୍କୁ ନ୍ୟାୟ ଦେବାରେ ସହଯୋଗ କରନ୍ତୁ। ପୋଲିସ ବିଭାଗ ଉପରେ ଥିବା କିଛି ଭ୍ରାନ୍ତ ଧାରଣା ନିଶ୍ଚୟ ଲୋକଙ୍କ ମନରୁ ଦୂରେଇ ଯିବ। ଏହି ଆଶା ସହ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମ। ନମସ୍କାର।